ମା ଲକ୍ଷ୍ମୀଙ୍କ କୃପା ନହେଲେ କିଛି ହୁଏନି। ମା ଲକ୍ଷ୍ମୀଙ୍କ କୃପା କରିବା ଦରକାର। ମା ଲକ୍ଷ୍ମୀଙ୍କ କୃପା ହେଲେ ଆମ ଜୀବନ ଗାଡ଼ିଟା ଟିକେ ଆଗକୁ ଆଗକୁ ଯିବ। ତା ନହେଲେ ଓଡ଼ିଆ ଗୋଟେ କଥା କୁହନ୍ତି ନା, ଅଭାବରୁ ସ୍ୱଭାବ ନଷ୍ଟ। ସବୁବେଳେ ଦେ ଲୋ ମା, ଦେ ଲୋ ମା ହବା। ମା ଲକ୍ଷ୍ମୀଙ୍କ କୃପା କେବେ କାହା ଉପରେ ଊଣା ହେଇନଥାଏ। ଦୁର୍ଭାଗ୍ୟକ୍ରମେ ବେଳେବେଳେ ମା ରୁଷ୍ଟ ହୁଅନ୍ତି। ଓଡ଼ିଆ କାବ୍ୟ ଗ୍ରନ୍ଥ, ଓଡ଼ିଆ ପୁରାଣ ସାହିତ୍ୟରେ ଏକ ଅନବଦ୍ୟ କୃତି ଲକ୍ଷ୍ମୀ ପୁରାଣରେ ଆପଣ ଦେଖିଛନ୍ତି, ମା ଲକ୍ଷ୍ମୀ ରୁଷ୍ଟ ହେଲେ ଜଗନ୍ନାଥ ବଳଭଦ୍ର ଦୁଆର ଦୁଆର ବୁଲିଲେ, ଖାଇବାକୁ ପାଇଲେନି। ତେବେ ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଗୋଟେ ବଢ଼ିଆ ଉପାୟ ମୁଁ ଆପଣମାନଙ୍କୁ କହୁଛି। ଆପଣ ପ୍ରତିଦିନ ସ୍ଫଟିକ ମାଳରେ ଯଦି ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ପ୍ରତିଦିନ ଜପୁଛନ୍ତି, ମା ଲକ୍ଷ୍ମୀ ମୋଟେ ବି ରୁଷ୍ଟ ହେବେନି। ଆଉ ଗୋଟେ ବଢ଼ିଆ ମନ୍ତ୍ର କହୁଛି, ଗୁପ୍ତ ମନ୍ତ୍ର, ଓମ୍ ହ୍ରିଂ ଏଂ ଶ୍ରୀଂ ମହାଲକ୍ଷ୍ମୀ ଆଗଚ୍ଛ ଆଗଚ୍ଛ ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍। ଏ ମନ୍ତ୍ରକୁ ଯଦି ସ୍ଫଟିକ ମାଳାରେ ଡେଲି ଆପଣ ଜପିବେ ନା, ମା ଲକ୍ଷ୍ମୀ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ଦେଖିବେ, ମା ଲକ୍ଷ୍ମୀ ମୋଟେ ଆପଣଙ୍କ ପାଖକୁ ଯିବେନି। ସେତିକି ନୁହେଁ, ଆପଣ ଗୋଟେ ପାୱାରଫୁଲ୍ କଥା ହେଲା ଶ୍ରୀ ସୂକ୍ତ। କଣ୍ଟିନ୍ୟୁସଲି 6ଟା ଶୁକ୍ରବାର ପର୍ଯ୍ୟନ୍ତ ଆପଣ ଶ୍ରୀ ସୂକ୍ତ ଖାଲି ପଢ଼ନ୍ତୁ ନା, ଦେଖିବେ ମା ଲକ୍ଷ୍ମୀଙ୍କର କୃପା, ଅନବଦ୍ୟ କୃପା, ଏତେ ସୁନ୍ଦର କୃପା ଆପଣମାନଙ୍କ ଉପରେ ବର୍ଷିଯିବ ଯେ ଆପଣ ଯାହାକୁ ଇୟତା ହିଁ କରିନଥିବେ। ପ୍ରତି ମାସରେ ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତିକୁ ଆମେ ହିନ୍ଦୁର ମାସ ବୋଲି କହେ, ଗ୍ରହମାନଙ୍କର ମାସ ବୋଲି କହେ। ଜଣକୁ ବି ହେଲା ଯଦି ଆପଣ ଫ୍ରି ଅଫ୍ କଷ୍ଟରେ ଅନ୍ନଦାନ କରୁଛନ୍ତି ଏବଂ ସିଏ ଭୋକିଲା ଥିଲା, ଆପଣ ତାକୁ ଅନ୍ନଦାନ କରିଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ମହାଲକ୍ଷ୍ମୀଙ୍କର ରୁଷ୍ଟତା ପ୍ରବେଶ କରିବନି। କେବଳ ଆପଣଙ୍କୁ ଅନ୍ନଦାନ କରିବାର ଅଛି। ଆଉ ଗୋଟେ ବଢ଼ିଆ କଥା ଟିକେ କହୁଛି, ମନେ ରଖନ୍ତୁ। ଖାଇବା ବେଳେ ଆମେ ବହୁତ ଖାଇବା ମାଗିଦିଏ, ବେଳେବେଳେ ତାକୁ ଫୋପାଡ଼େ ମଧ୍ୟ। କେବେ ଖାଇବା ପଦାର୍ଥକୁ ଥାଳିରେ ଫୋପାଡ଼ିବା ପାଇଁ ଛାଡ଼ିବେନି। ଯଦି କିଛି ଖାଇବା ବଳିଗଲା, ତାକୁ ସିଧା ଧରନ୍ତୁ, ସସମ୍ମାନେ ଯେଉଁ ରାସ୍ତା କଡ଼ରେ ଯେଉଁ କୁକୁରମାନେ ବୁଲୁଛନ୍ତି, ସେମାନଙ୍କୁ ଉଦ୍ଦେଶ୍ୟରେ ରଖିଦିଅନ୍ତୁ ଖାଇବା ପାଇଁ, ଖୋଲା ଛାଡ଼ି ଦିଅନ୍ତୁନି। ହୋଟେଲକୁ ଯାଆନ୍ତୁ, ଘରେ ଖାଆନ୍ତୁ, ଯେଉଁଠି ବି ଖାଆନ୍ତୁ, ପାଣି ଏତେ ବେଶୀ ମାଗନ୍ତୁନି ଯେଉଁ ପାଣିକୁ ଆପଣ ପିଇପାରିବେ। ଅଇଁଠା ପାଣିକୁ ଛାଡ଼ିକିରି ଆସନ୍ତୁନି। ଯଦି ପିଇଛନ୍ତି ଆପଣ, ସେଇ ପାଣିରେ ଆସି ହାତ ଧୋଇ ଦିଅନ୍ତୁ। ଆପଣ ଅଇଁଠା କରୁଥିବା ପାଣିକୁ ନା ଆପଣ ହୋଟେଲର ଟେବୁଲରେ ଛାଡ଼ନ୍ତୁ, ନା ଘରେ ଖାଇସାରିବା ପରେ ଆପଣ ସେ ପାଣିଟିକୁ ଅଧା ଛାଡ଼ନ୍ତୁ। ତା ଦ୍ୱାରା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଆପଣ ଏ ତରିକାକୁ ବଦଳେଇ ଦେଲେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ବି ପଡ଼ିବ। ଏ କଥା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଯଦି ଲାଇକ୍ କରୁଛନ୍ତି ଭିଡ଼ିଓକୁ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।